କୃଷ୍ଣଚନ୍ଦ୍ରପୁର ପି.ଏମ. ଶ୍ରୀ ସରକାରୀ ଏସଏସଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପି.ଏମ. ଶ୍ରୀ ଉତ୍ସବ 2025 ପାଳିତ। ଗଜପତି ଜିଲ୍ଲା ଗୁମା ବ୍ଲକ କୃଷ୍ଣଚନ୍ଦ୍ରପୁର ସ୍ଥିତ ପି.ଏମ. ଶ୍ରୀ ସରକାରୀ ଏସଏସଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ପି.ଏମ. ଶ୍ରୀ ଉତ୍ସବ 2025 ପାଳିତ ହୋଇଯାଇଛି। କୃଷ୍ଣଚନ୍ଦ୍ରପୁର ପି.ଏମ. ଶ୍ରୀ ସରକାରୀ ଏସଏସଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶୈଳେଶ ଚନ୍ଦ୍ର ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ମାୟାଧର ସାହୁ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ମଙ୍ଗଳ ଅଧିକାରୀ ସୋଲମନ ରାଇକା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷା ନିରୀକ୍ଷକ ରମେଶ ଚନ୍ଦ୍ର ଦାସ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୁଲେରାମ ମାରାଣ୍ଡି, ବ୍ଲକ ଅଧ୍ୟକ୍ଷା ସୁନେମି ମଣ୍ଡଳ, ଲାଞ୍ଜିଆ ସୌରା ଉନ୍ନୟନ ଅନୁଷ୍ଠାନର ସହ କଲ୍ୟାଣ ଅଧିକାରୀ ଆକାଶ କୁମାର ଦିଗାଲ, ଗୁମା ଗୋଷ୍ଠୀ ଶିକ୍ଷା ଅଧିକାରୀ ନୟନ ରଞ୍ଜନ ମଣ୍ଡଳ, ଆଞ୍ଚଳିକ ସମ୍ବଳ ସାଧନ ସଂଯୋଜକ କ୍ଷମା ସାଗର ପାଲକା, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଫିଲିମନ ଭୂୟାଁ, ସ୍ଥାନୀୟ ପ୍ରଧାନ ଶିକ୍ଷକ ଶୈଳେଶ ଚନ୍ଦ୍ର ମିଶ୍ରଙ୍କ ମଞ୍ଚାସୀନ ଥିଲେ। ସ୍ଥାନୀୟ ପ୍ରଧାନ ଶିକ୍ଷକ ଶୈଳେଶ ଚନ୍ଦ୍ର ମିଶ୍ର ମଞ୍ଚାସୀନ ଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ ଏବଂ ପୂର୍ବତନ ଛାତ୍ରୀମାନଙ୍କ ଉପସ୍ଥିତିରେ ସର୍ବପ୍ରଥମେ ଅତିଥିମାନଙ୍କ ଦ୍ୱାରା ମଞ୍ଚ ଉପରେ ବିରାଜମାନ ଠାକୁରଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ ପି.ଏମ. ଶ୍ରୀ ଉତ୍ସବ 2025 କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ଜ୍ଞାନକୌଶଳ ମାଧ୍ୟମରେ ଜିଜ୍ଞାସା ମେଳା, ପି.ଏମ. ଶ୍ରୀ ବ୍ୟାଙ୍କ, ଆକାଂକ୍ଷୀ ଛାତ୍ର ପରିଷଦ, ଦୋକାନ ମେଳାର ବିଭିନ୍ନ ଷ୍ଟଲ ଜରିଆରେ ଉପସ୍ଥାପନ କରାଯାଇଥିଲା।
ବିଦ୍ୟାଳୟର ସ୍ତରୀୟ ପି.ଏମ. ଶ୍ରୀ ଉତ୍ସବ 2025 କେଶୀପୁର ହାୟର ସେକେଣ୍ଡାରୀ ସ୍କୁଲରେ ବର୍ତ୍ତମାନ ପାଳନ କରାଯାଉଛି। ପି.ଏମ. ଶ୍ରୀ ହେଉଛି ଛାତ୍ରଛାତ୍ରୀମାନଙ୍କର ସମ୍ଭାବନା, ସଫଳତାର ଏକ ନମୁନା ହେଉଛି ପି.ଏମ. ଶ୍ରୀ। ପି.ଏମ. ଶ୍ରୀ କାର୍ଯ୍ୟକ୍ରମରେ କ୍ରିଏଟିଭିଟି, ଭୋକେସନାଲ ଏବଂ ପାଠ୍ୟକୋଷଡ଼ାରେ କେବଳ ସୀମିତ ନ ରହି ଛାତ୍ରଛାତ୍ରୀମାନେ କେବଳ ପୁସ୍ତକ ଭିତରେ ନ ରହିକି ପୁସ୍ତକ ବାହାରେ ମଧ୍ୟ ସେମାନଙ୍କୁ ଯିବାକୁ ପଡ଼ିବ। ଏଥିରେ ଅନେକ କିଛି ଡିଜିଟାଲାଇଜ୍ ଏବଂ ମଡ଼ର୍ଣ୍ଣାଇଜ୍ ପାଠ୍ୟକ୍ରମ ରହିଛି, କ୍ରିଏଟିଭିଟି ରହିଛି, ଇନୋଭେଟିଭ୍ ରହିଛି ଏବଂ ବିଭିନ୍ନ ପ୍ରକାର ଲାଇଫ୍ ସ୍କିଲ୍ ଏଜୁକେସନ୍ ରହିଛି। ସେ ମାଧ୍ୟମରେ ଯେମିତି ସେମାନେ ଆଗାମୀ ଭବିଷ୍ୟତରେ ସ୍ୱାବଲମ୍ବୀ ହେବେ ଏବଂ ବିକଶିତ ଓଡ଼ିଶା 2036 ମସିହା ଆମେ ବର୍ତ୍ତମାନ ଠାରୁ ଗୋଟେ ପି.ଏମ. ଶ୍ରୀ କାର୍ଯ୍ୟକ୍ରମରୁ ଆମେ ଆମର ତାଙ୍କର ସଫଳତା ଏବଂ ତାଙ୍କର ସମ୍ଭାବନାକୁ ଆମେ ଆଶା କରୁଛୁ।
ଦେଖନ୍ତୁ, ଏଇ ପି.ଏମ.ଶ୍ରୀ ମେଳାରେ ଛାତ୍ରଛାତ୍ରୀମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସହଯୋଗ କରୁଛନ୍ତି। ଭବିଷ୍ୟତ ଛାତ୍ରମାନଙ୍କର, ଛାତ୍ରୀମାନଙ୍କର ବିଶେଷ କରିକି ତାଙ୍କର ଉନ୍ନତି ପାଇଁ ଏଇ ପି.ଏମ.ଶ୍ରୀ ଉତ୍ସବରେ ଷ୍ଟଲଟା 12 ପର୍ଯ୍ୟନ୍ତ କରିଛନ୍ତି। ଯାହା ହେଉନା, ଭବିଷ୍ୟତ ପିଲାମାନଙ୍କର ଉନ୍ନତି ଏବଂ ଜୀବନ ବିତାଇବା ପାଇଁ, ଅର୍ଥାତ୍ ବଞ୍ଚିବା ପାଇଁ ସେମାନେ ଅଗ୍ରସର ହେଇଛନ୍ତି। ଯାହା ହଉ, ପ୍ରଧାନମନ୍ତ୍ରୀ ଏଇ ଯୋଜନା କରିଛନ୍ତି। ସେତିକି ନୁହେଁ, 13ଟି ସ୍କୁଲରେ ଅନୁମୋଦନ କରିଛନ୍ତି, ଚାଲୁଛି ଏବଂ ଭବିଷ୍ୟତରେ ଯେପରି ଆଉ ଆହୁରି ଆହୁରି ଉନ୍ନତି ହେବ, ଏ ବିଦ୍ୟାଳୟକୁ ସୁନାମ ହେବ ଏବଂ ପ୍ରଧାନ ଶିକ୍ଷକଙ୍କର ଅମଳରେ ଆଉ ଯାହା ଉନ୍ନତି କରାଯିବ, ପିଲାଙ୍କର ଭବିଷ୍ୟତ ବିଷୟ କରାଯିବ। ତେଣୁକରି ମୁଁ ଅନୁରୋଧ କରୁଛି, ସାର୍ମାନେ ଏବଂ ଶିକ୍ଷକମାନେ ପିଲାମାନେ ନିଜର ପିଲାମାନଙ୍କୁ ସଚେତନ ବା ସତର୍କ ଦେଇକି ଶିକ୍ଷାଦାନ କରିବେ ବୋଲି ମୁଁ ଶତବାର ପ୍ରାର୍ଥନା।
ଗୋଟେ ସରକାରୀ ପି.ଏମ. ଶ୍ରୀ ବିଦ୍ୟାଳୟ କେଶୀପୁରର ଯୋଉ ପି.ଏମ. ଶ୍ରୀ ଉତ୍ସବ ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯୋଉ ସ୍ୱପ୍ନ ଅଛି, ଆମେ ସମୃଦ୍ଧ ଭାରତ ଗଢ଼ିବା ଆଉ ସମୃଦ୍ଧ ଓଡ଼ିଶା, ଯେମିତି 2036 ମସିହାରେ ଆମେ କ'ଣ ସ୍ୱପ୍ନ ଦେଖିବା, ତା ପାଇଁ ମୁଖ୍ୟ ଆବଶ୍ୟକ ମାନବ ସମ୍ବଳ। ତେଣୁ ଏ ମାନବ ସମ୍ବଳ ତିଆରି କରିବା ପାଇଁ ବିଦ୍ୟାଳୟରେ କ'ଣ ସବୁ ପରିସରରେ କ'ଣ ଉନ୍ନତି ହେବାର ଅଛି, ସେଇ ନେଇ ଏହାର ଉଦ୍ଦେଶ୍ୟ।
କେଶୀପୁର ହାଇସ୍କୁଲରେ ଆଜି ଯେଉଁ ପି.ଏମ. ଶ୍ରୀ କାର୍ଯ୍ୟକ୍ରମ ଚାଲିଛି, ଏଇଟା ବହୁତ ଭଲ କାମ ଚାଲିଛି, ଗୋଟେ ଭଲ କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ କି ସାନ ସାନ ପିଲାମାନେ ଆମର 12ଟା ଷ୍ଟଲ୍ କରିଛନ୍ତି। 12ଟା ଷ୍ଟଲ୍ରେ ସେମାନେ ଅର୍ଥନୈତିକ, ପରିବେଶିକ, ତାପରେ ଆମର ବୈଷୟିକ, ସାହିତ୍ୟ ଏବଂ ପରିବେଶ ଉପରେ ଯେଉଁ ଷ୍ଟଲ୍ ସବୁ କରିଛନ୍ତି, ବଢ଼ିଆ କରି କରିଛନ୍ତି। ଆଉ ସ୍କୁଲ ଗୋଟେ ଏମିତି ହେଇଗଲାଣି ଏବେ ସରକାରୀ ସ୍କୁଲ, ଯେଉଁଠି ପାଠ ପଢ଼ା ସହିତ ଅନ୍ୟାନ୍ୟ ଜିନିଷ ବି ବହୁତ ମଧ୍ୟ ଶିଖାଯାଉଛି। ଆଉ ସ୍କୁଲ ଗୋଟେ ଏବେ ସମସ୍ତଙ୍କର ଇଚ୍ଛା ଆସୁଛି କି ସ୍କୁଲକୁ ଆସିବେ, ପାଠ ପଢ଼ିବେ, ପାଠ ସହିତ ଆଗାମୀ ଭବିଷ୍ୟତ କେମିତି ଗଢ଼ିବେ, ଏଇ ସ୍କୁଲ ଲେବୁଲରେ ହିଁ ଶିଖିକିରି ଯାଉଛନ୍ତି। ତେଣୁକରି ପିଏମ୍ ଶ୍ରୀ ଯେଉଁ ଟାର୍ଗେଟ ରଖିଛନ୍ତି 2036 ଭିତରେ ଆମ ଓଡ଼ିଶା କେମିତି ହେବ, ସେଇଟା ଉପରେ ସ୍କୁଲ ମାନଙ୍କରେ ଏବେ ଆୱାରନେସ୍ କରାହେଉଛି। ପିଲାମାନଙ୍କୁ ତା ଉପରେ ଟ୍ରେନିଂ କରାହେଉଛି। ପାଠପଢ଼ା ସହିତ ଅନ୍ୟାନ୍ୟ ଜିନିଷ ବି ମଧ୍ୟ ଭଲ ଶିଖାହେଉଛି, ଭଲ ପ୍ରୋଗ୍ରାମ ଗୋଟେ କରାହେଉଛି। ପିଲାମାନଙ୍କ ଆଉ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକଙ୍କ ଏତିକି କହିବାର ଅଛି ଯେ ପିଏମ୍ ଶ୍ରୀ ଯେଉଁ କାର୍ଯ୍ୟକ୍ରମ ହେଉଛି, ତା ଦେହରେ କିଛି ସେମାନେ ଶିଖିବେ ଏବଂ ଆଗକୁ କେମିତି ପିଲାଙ୍କର ଭବିଷ୍ୟତ ଭଲ ଗଢ଼ିବେ ଏବଂ ଦେଶର କାମରେ ଲାଗିବେ, ତା ଉପରେ ମୁଁ ତାଙ୍କୁ ସହଯୋଗ କାମନା କରୁଛି।
ଭଲ ପ୍ରଦର୍ଶନ ଉପସ୍ଥାପନା ଦେଇଥିବା ଛାତ୍ରୀଙ୍କୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ତରରେ ପୁରସ୍କୃତ କରାଯାଇଥିଲା। ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇଥିଲା। ଉପସ୍ଥିତ ଅତିଥିଗଣ ଏହି କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିବା ଲକ୍ଷ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ଭିଜନ 2036 ଏକ ପଦକ୍ଷେପ, ଯାହା ବିକଶିତ ଓଡ଼ିଶାର ଲକ୍ଷ୍ୟ ବୋଲି ଅତିଥିଗଣ କହିଛନ୍ତି। ଏହି କାର୍ଯ୍ୟକ୍ରମ ସଫଳ କରିବା ପାଇଁ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ ଓ ସମସ୍ତ କର୍ମଚାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।